ବ୍ରହ୍ମ ଯିଏ ଦେଇଥାଏ ଜୀବନ୍ତର ପ୍ରମାଣ। ଦାରୁଦିଅଁଙ୍କ ଶ୍ରୀଅଙ୍ଗରେ ଏହି ଅଙ୍ଗର ଉପସ୍ଥିତି। ମହାପ୍ରଭୁ ଜଗନ୍ନାଥଙ୍କୁ ଜୀବନ୍ତର ମାନ୍ୟତା ଦିଆଯାଇଛି। ହେଲେ ଏହି ବ୍ରହ୍ମ କ'ଣ? ଏହାର ଅବସ୍ଥିତି କିପରି? ଏହା ସମସ୍ତଙ୍କୁ ଆନ୍ଦୋଳିତ କରିଥାଏ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ବ୍ରହ୍ମର ସୃଷ୍ଟି ବିଷୟରେ କହିବାକୁ ଯାଉଅଛୁ। ବ୍ରହ୍ମ ହିଁ ଜୀବନ। ପ୍ରତି ମଣିଷଙ୍କ ଶରୀରରେ ଯେମିତି ଆତ୍ମା ରହିଅଛି, ସେହିପରି ମହାପ୍ରଭୁଙ୍କ ଶରୀରରେ ରହିଅଛି ବ୍ରହ୍ମ ବା ପରମାତ୍ମା। ସେଥିପାଇଁ ମହାପ୍ରଭୁ ହେଉଛନ୍ତି କଳିଯୁଗର ଏକମାତ୍ର ଜୀବନ୍ତ ଠାକୁର, ଯିଏ ଭକ୍ତର ଡାକ ଶୁଣନ୍ତି ଓ ମନସ୍କାମନା ପୂରଣ କରନ୍ତି। ସେଥିପାଇଁ ଏହି ବ୍ରହ୍ମ ହିଁ ଏକମାତ୍ର ଆକର୍ଷଣ। ଏହି ବ୍ରହ୍ମକୁ ନେଇ ସବୁବେଳେ ପ୍ରଶ୍ନ ରହିଅଛି। ଭକ୍ତ ହୁଅନ୍ତୁ କି ସାଧୁ ବା ଯୋଗୀ ହୁଅନ୍ତୁ କି ସନ୍ନ୍ୟାସୀ କିମ୍ବା ଆଲୋଚକ ଓ ଗବେଷକ, ବ୍ରହ୍ମର ସତ୍ତା ଜାଣିବା ପାଇଁ ଇଚ୍ଛା ବ୍ୟକ୍ତ କରନ୍ତି। ବ୍ରହ୍ମ କ'ଣ ଓ ଏହାର ଅବସ୍ଥିତି କିପରି, ତାହାର ଏବେ ବି ପ୍ରଶ୍ନ ରହିଅଛି। ପୂର୍ବରୁ ବହୁ ଆଲୋଚକ ଓ ଗବେଷକ ଏହା ବିଷୟରେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ବ୍ରହ୍ମ ହେଉଛି ଶ୍ରୀକୃଷ୍ଣଙ୍କ ନାଭି କହୁଥିବା ବେଳେ ଆଉ କେତେକ ଶ୍ରୀକୃଷ୍ଣଙ୍କ ହୃଦୟ ବୋଲି କହିଛନ୍ତି। କିନ୍ତୁ ଅନେକ ତଥ୍ୟରୁ ଜାଣିବାକୁ ମିଳିଛି ଯେ ଯେତେବେଳେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ପାଣ୍ଡବମାନେ ତାଙ୍କର ଅନ୍ତିମ ସଂସ୍କାର କରିଥିଲେ। କିନ୍ତୁ ସେହି ସମୟରେ ଶ୍ରୀକୃଷ୍ଣଙ୍କ ନାଭିଟି ଜଳି ନଥିଲା। ଏହା ଦେଖି ପାଣ୍ଡବମାନେ ତାଙ୍କ ନାଭିକୁ ସମୁଦ୍ରରେ ଭସାଇ ଦେଲେ, ଯେଉଁଟାକି ପୁଣି ଆସି ସମୁଦ୍ରରେ ଲାଗିଲା। ଯାହାକୁ ନେଇ ପୁଣି ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରି ସେଥିରେ ସ୍ଥାପନ କଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ସୁରେନ୍ଦ୍ର କୁମାର ମିଶ୍ର କୁହନ୍ତି, ବ୍ରହ୍ମ ପଦାର୍ଥ ଓ ଶାଳଗ୍ରାମ ଏହା ପ୍ରମାଣିତ। 660 ଖ୍ରୀଷ୍ଟାବ୍ଦ ପରେ ପୁରୀ ମନ୍ଦିର ଉପରେ ହୋଇଥିଲା ଆକ୍ରମଣ। ବିଧର୍ମୀଙ୍କ ଆକ୍ରମଣରୁ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ସେବକମାନେ ସେମାନଙ୍କୁ ଶ୍ରୀମନ୍ଦିରରୁ ନେଇଯାଇଥିଲେ। ସୋନପୁରରେ ଜଗନ୍ନାଥଙ୍କୁ 49 ବର୍ଷ ଧରି ପୂଜା କରାଯାଇଥିଲା। ସେଠାରେ ମଧ୍ୟ ବିଧର୍ମୀଙ୍କ ଭୟ ରହିଥିବାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମାଟି ତଳେ ପାତାଳି କରାଗଲା। 144 ବର୍ଷ ପାତାଳି ହୋଇ ରହିଲେ ମହାପ୍ରଭୁ। 1517 ଖ୍ରୀଷ୍ଟାବ୍ଦ ବେଳକୁ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ପକାଇବାକୁ ଆସିଥିଲେ ଆଦିଶଙ୍କର। ସେହି ସମୟରେ ଯଯାତି କେଶରୀ ମଧ୍ୟ ଆସିଥିଲେ ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରରେ ପହଞ୍ଚି ମହୋଦଧିରେ ବୁଡ଼ ପକାଇବା ପରେ ଉଭୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ହେଲେ ମହାପ୍ରଭୁ ନଥିଲେ। ସେଠାରେ ଦୁଇ ଜଣଙ୍କ ମଧ୍ୟରେ ଭେଟ ହୋଇଥିଲା। ମହାପ୍ରଭୁଙ୍କୁ ଦେଉଳରେ ନ ପାଇ ବୟସ୍କ ସେବକଙ୍କୁ ପଚାରିଲେ। ମାଦାଳି ପାଞ୍ଜି ଅନୁଯାୟୀ ସେବକ କହିଥିଲେ, ବିଧର୍ମୀଙ୍କ ଭୟରେ ପ୍ରଭୁଙ୍କୁ ସୋନପୁରକୁ ନେଇଯାଇଛନ୍ତି। ମହାପ୍ରଭୁଙ୍କୁ ଫେରାଇ ଆଣିବା ପାଇଁ ରାଜା ଯଯାତି କେଶରୀ ଓ ଆଦିଶଙ୍କର ସୋନପୁର ଯାତ୍ରା କଲେ। ସେଠାରେ ଯାଇ ଦିଅଙ୍କୁ ଖୋଜିଲେ, କିନ୍ତୁ ପାଇନଥିଲେ। ଜଣେ ବୃଦ୍ଧା ବରଗଛ ମୂଳେ ପାଣି ଦେଉଥିବାର ଆଦିଶଙ୍କର ଦେଖିଲେ। ଆଦିଶଙ୍କର ପାଣି ଦେବାର ରହସ୍ୟ ପଚାରିଲେ। ବୃଦ୍ଧା ଜଣକ କହିଲେ ଯେ ଆମ ପୂର୍ବପୁରୁଷ କହିଛନ୍ତି ଏହା ହେଉଛି ଦିଅଁ ବର, ପ୍ରତିଦିନ ସେଥିପାଇଁ ଆମେ ପାଣି ଦେଉଛୁ। ଆଦିଶଙ୍କର ସେଠାରେ ସାଧନାରେ ବସିଲେ। ତାଙ୍କ ଦିବ୍ୟ ଦୃଷ୍ଟିରେ ଜାଣିପାରିଲେ ଯେ ସେ ବରଗଛ ତଳେ ମହାପ୍ରଭୁ ବିଜେ କରିଛନ୍ତି। ମାଟି ଖୋଳି ଦିଅଙ୍କୁ ଠାବ କଲେ। 144 ବର୍ଷ ମାଟି ତଳେ ଥିବାରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଜୀର୍ଣ୍ଣ ହୋଇଯାଇଥିଲା। ସେଠାରୁ ବ୍ରହ୍ମଙ୍କୁ ଉଦ୍ଧାର କଲେ। ପୁରୀରୁ 11 ଜଣ ଦଇତାଙ୍କୁ ଡକାଇଲେ। ସେଇ ବ୍ରହ୍ମଙ୍କୁ ନେଇ ଯାଜପୁର ଆସିଲେ। ସେଠାରେ ଦେଖିଲେ ଦୁଇ ବ୍ରହ୍ମ ଜୀର୍ଣ୍ଣ ହୋଇଯାଇଛନ୍ତି। ତେଣୁ ଆଦିଶଙ୍କରଙ୍କର ରାଜା ଯଯାତି କେଶରୀଙ୍କୁ କହି ନେପାଳ ରାଜାଙ୍କ ପାଖକୁ ସନ୍ଦେଶ ପଠାଇଲେ ଏବଂ ଗୁଣ୍ଡିକି ନଦୀର ଜୀବନ୍ତ ଶାଳଗ୍ରାମ ଦେବାକୁ କହିଲେ। ସେହି ଶାଳଗ୍ରାମକୁ ଆଣି ଶ୍ରୀ ଅଙ୍ଗରେ ସ୍ଥାପନ କରାଗଲା। ତେଣୁ ବ୍ରହ୍ମ ଜୀବନ୍ତ ଶାଳଗ୍ରାମ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖାହେବ। ନମସ୍କାର।